ମୋ ନାଁଟା ହେଲା ମହେଶ୍ୱର ଲେଙ୍କା। ମୁଁ ପାରାଦୀପ କ୍ରିକେଟ କ୍ଲବର ମ୍ୟାନେଜର ଭାବେ କାର୍ଯ୍ୟରତ ଏବଂ ଓଡ଼ିଶା କ୍ରିକେଟ ଜୋନ୍ ଯେଉଁଟା ପାରାଦୀପ ବିଲଙ୍ଗସ୍ କରୁଛି, ତା'ର ମୁଁ ସିଲେକ୍ସନ୍ କମିଟିର ମେମ୍ବର ଅଛି। ଆମରି ଏଠିକାର ଜଣେ କ୍ରିକେଟିୟର, ତାଙ୍କ ବାପାଙ୍କର ଆଲିଗେସନ୍ ଯେ ତାଙ୍କ ପୁଅ କାହିଁକି କ୍ରିକେଟ ସିଲେକ୍ସନ୍ ଅଣ୍ଡର 19 ସିଲେକ୍ସନ୍ରେ ଯାଇପାରିନି। ସେ ତା ଦେହରେ ପାଞ୍ଚ ଛଅଟା ଯେଉଁ ପଏଣ୍ଟ କରିଛନ୍ତି, କହିଛନ୍ତି। ସେ ପ୍ରଥମ ଜିନିଷ ଉଠେଇଛନ୍ତି ଯେ ଲିଡର ବୋର୍ଡ଼ରେ ମୋର ପୁଅ 5 ନମ୍ବର ଅଛି, କାହିଁକି ସେ ଖେଳିପାରିଲାନି? ଏଇ କଥା ପ୍ରଥମ ମୁଁ ବୁଝେଇ ଦିଏ। ଲିଡର ବୋର୍ଡ଼ରେ ଯେଉଁଟା ଆମର ଏବେ ଅଛି, ସେଇଟା ଡିଜିଟାଲ ମେଣ୍ଟେନ୍ ହେଉଛି, ଯେଉଁଟାକି ଆଗରୁ ପେନ୍ ଆଣ୍ଡ ପେପର୍ ହେଉଥିଲା। ପିଲାମାନେ ତାଙ୍କ ପରଫର୍ମାନ୍ସ ଜାଣିପାରୁନଥିଲେ କି ବାହାର ଲୋକ ପରଫର୍ମାନ୍ସ ଜାଣିପାରୁନଥିଲେ। ସେଥିପାଇଁ ବିସିସିଆଇ ଯେଉଁ ଡିଜିଟାଲ ସିଷ୍ଟମ୍ କରୁଛି, ଆପଣ ବାହାରେ ଥାଇକି ଯେଉଁଠି ଥାଇକି ଆପଣ ଜାଣିପାରିବେ କାହାର ପରଫର୍ମାନ୍ସ କ'ଣ। କିନ୍ତୁ ତା ଭିତରେ ବି ଗୋଟେ ଅଛି ଯେଉଁ ସିକ୍ରେଟ୍ ମେଣ୍ଟେନ୍ କରାଯାଏ, ଯେଉଁ ସିଲେକ୍ସନ୍ କମିଟି ଯେଉଁଠି ପଡ଼ିଆରେ ବସି ଖେଳ ଦେଖାନ୍ତି। ସପୋଜ୍ ଆପଣଙ୍କ ପୁଅ 100 ରନ୍ ମାରିଛି, କିନ୍ତୁ ଆଉ ଜଣେ ପିଲା 60 ରନ୍ ମାରିଛି। ଆପଣ ଦେଖିବେ ସିଲେକ୍ସନ୍ ହେଲା ବେଳକୁ 60 ଯିଏ ମାରିଛି ସେ ସିଲେକ୍ସନ୍ ଯାଇଥାଏ। ସମସ୍ତେ ସାଧାରଣତଃ ଲେମ୍ୟାନ୍ ଯିଏ ଭାବିବ ଯେ କହିବ କାହିଁକି ମୋ ପୁଅ 100 ମାରିଛି ଗଲାନି। ତାର କାରଣ ହେଉଛି ଆଜ୍ଞା, ସିଲେକ୍ସନ୍ କମିଟି ବାଲା ଯେଉଁ ବସିଛନ୍ତି ସେଠି, ଯଦି ଆପଣ ପୁଅ 100 ମାରିଛି କିନ୍ତୁ ପାଞ୍ଚଟା କ୍ୟାଚ୍ ତାର ହେଇଛି, ଯେଉଁ ଲାଇଫ୍ ପାଇଛି, ଲାଇଫ୍ ପରେ ସେ 100 କରିଛି, କିନ୍ତୁ ଯିଏ 60 ମାରିଛି, ନିଟଲି ଖେଳିଛି, ତ 60 ପିଲାଟେ ସିଲେକ୍ସନ୍ ହେବ। ଏଇଟା ତାଙ୍କର ସିଷ୍ଟମ୍। ଆଉ ଯେଉଁମାନେ କୁହନ୍ତି ଆମେ ୱିକେଟ୍ ନେଇଛୁ 10ଟା, କିନ୍ତୁ ଆମେ କାହିଁକି ସିଲେକ୍ସନ୍ ହେଲୁନୁ, ୱିକେଟ୍ ନମ୍ବର ବି ସେମିତି ଅଛି। ଆପଣ କେଉଁ ସିଚୁଏସନ୍ରେ ସେ ୱିକେଟ୍ ନେଇଛି। ଆପଣ ଯଦି 9-10ରେ ଦୁଇଟା ଲେଖା ୱିକେଟ୍ ନେଇଥିବେ, 9-10 ଡାଉନ୍ ବ୍ୟାଟ୍ ଯେଉଁ ବ୍ୟାଟ୍ସମ୍ୟାନ୍କୁ, ସେଠି ଆପଣ କାଉଣ୍ଟ କରିବେ। ଆପଣଙ୍କ ଲିଡର ବୋର୍ଡ଼ରେ ଶୋ କରିବ ଯେ ମୁଁ 10ଟା ୱିକେଟ୍ ନେଇଛି, କିନ୍ତୁ ଆପଣ ସିଲେକ୍ସନ୍ ହେଇପାରିବେନି। ତା ପାଇଁ ଆପଣଙ୍କୁ ଆହୁରି କଷ୍ଟ କରିବାକୁ ପଡ଼ିବ। ଆପଣ ସେଇ ହାର୍ଡ଼ୱାର୍କ ଆଉ ସେଇ ଜାଗାରେ ପହଞ୍ଚିବାକୁ ପଡ଼ିଲେ ଆପଣ ସିଲେକ୍ଟର ମଜବୁର ହେଇଯିବେ ଆପଣ ପାଇଁ ନେବା ପାଇଁ। ଆଉ ଏଇ ଯେଉଁ ଟିପୁ ବାବୁ ଜ୍ଞାନେନ୍ଦ୍ର ମହାନ୍ତି ଯେଉଁ ତାଙ୍କ ପୁଅ ନାଁରେ କହିଛନ୍ତି ଯେ ରବିବାବୁଙ୍କ ନାଁରେ ଯେ ସେ ଗୋଟେ ସାଧାରଣତଃ ଆପଣ ଭାବନ୍ତୁ, ତାଙ୍କ ବାଇଟ୍ସ ଦେଖନ୍ତୁ, ସେ କହିଛନ୍ତି ଯେ ମୁଁ ଭାବୁଛି ଏଇ ଲୋକଟା ମୋ ପୁଅର ସିଲେକ୍ସନ୍ଟା କାଟି ଦେଇଛି। ମାନେ ତାଙ୍କ ଭାବନା ଉପରେ ଗୋଟେ ଏଡ଼େ ବଡ଼ ବ୍ୟକ୍ତିଙ୍କ ଉପରେ ସେ ଆଲିଗେସନ୍ ଆଉ ଆଙ୍ଗୁଠି ଉଠେଇଛନ୍ତି। କିନ୍ତୁ ଜାଣିବା କଥା ଯେ ଯେଉଁମାନେ ଜାଣିନାହାନ୍ତି ଯେ ତାଙ୍କ ପୁଅ ବର୍ତ୍ତମାନ ସିଲେକ୍ସନ୍ କମିଟିରୁ ବାହାରେ ନାହିଁ, ସେ ବର୍ତ୍ତମାନ 20 ଜଣ ଭିତରେ ଅଛି। ତ ଟୋଟାଲ୍ 30 ଜଣ ଭିତରୁ 18 ଜଣ ସ୍କ୍ୱାଡ଼ ଯାଇଛି ୱାନ୍ ଡେ ଖେଳିବା ପାଇଁ ବିନୁ ମାଙ୍କଡ଼। କିନ୍ତୁ ଆଙ୍କ ପୁଅର ଷ୍ଟାଣ୍ଡାର୍ଡ଼ ହେଉଛି ଡେଜ୍ ମ୍ୟାଚ୍ ପାଇଁ। ସେ ନିଶ୍ଚୟ ଖେଳିବା ପରେ ସେ ଭଲ ଖେଳେ। ମୁଁ ମୋ ଅଣ୍ଡରରେ ଖେଳିଛି, ଯେତେବେଳେ ଖେଳୁଥିଲା ଆମେ ଦେଖିଛୁ ତା ଟ୍ୟାଲେଣ୍ଟ ଅଛି। କିନ୍ତୁ ସେ ରହିଛି ଆପଣଙ୍କର ଷ୍ଟାଣ୍ଡ ବାଇ ସେକେଣ୍ଡ ନମ୍ବରରେ ଅଛି, ଅର୍ପିତ ଏସ୍ ମହାନ୍ତି ଅଛି। ସେ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ସେ କାପାବୁଲ୍, ସେ ୱାନ୍ ଡେ 20-20 ପାଇଁ କାପାବୁଲ୍ ନୁହେଁ। ଆମେ ବି ଏଠି ଦେଖିଥିଲୁ ଯାହା, ସେମାନେ ସିଲେକ୍ଟର ବି ଚଏସ୍ କରିଛନ୍ତି ସେଇଟା। ସେ କେବେ ତାଙ୍କର ଭୁଲ ହେବନି, କାରଣ ସେମାନେ ଭଲ ଭଲ ସେ ସିଲେକ୍ଟର ଓସିଏ ବସେଇଛି। ସେମାନେ କେବେ କାହାର ଶତ୍ରୁ ନୁହନ୍ତି, କେବେ ମିଷ୍ଟେକ୍ ବି କରିବେନି। ଆପଣଙ୍କର ଯେଉଁ ପୁଅ ନିଟଲି ଖେଳିଥାନ୍ତା, ତାହେଲେ ସେ ତାକୁ ନେଇଥାନ୍ତେ। ଆଉ ତା ଦେହରେ ବି ଅଛି, ଇଏ ଟେଷ୍ଟ ମ୍ୟାଚ୍ ପାଇଁ ଯୋଗ୍ୟ, ଇଏ ୱାନ୍ ଡେ 20-20 ପାଇଁ ଯୋଗ୍ୟ ନୁହେଁ। ଏଇ ଯେଉଁ ମ୍ୟାଚ୍ ବର୍ତ୍ତମାନ ଟିମ୍ ଯାଇଛି, ଏଇଟା ୱାନ୍ ଡେ ପାଇଁ ଯାଇଛନ୍ତି, ଏ ଟେଷ୍ଟ ମ୍ୟାଚ୍ ପାଇଁ ନାହିଁ। ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବା ପରେ ଆଉ ଆଙ୍କ ଅର୍ପିତ ବି ମଷ୍ଟ ଚାନ୍ସ ପାଇବ। କିନ୍ତୁ ଇଏ ଯେଉଁ ଅପେକ୍ଷା ନ କରିକି ସମସ୍ତଙ୍କ ନାଁରେ ଆଲିଗେସନ୍ ଆଣୁଛନ୍ତି, ଫେକ୍ ଆଲିଗେସନ୍, ଯେଉଁଟା କି ବେସଲେସ୍, ତାଙ୍କର ଯେଉଁ ଭାବିକି କହୁଛନ୍ତି ଯେ ଏଇ ଲୋକ ଖରାପ ଥିବ, ଏତେ ବଡ଼ ଲୋକ ଆଗରେ ଆଙ୍ଗୁଠି ଦେଖାଉଛୁ। ଆମେ ତାଙ୍କ ପାଖକୁ ପହଞ୍ଚିବା ପୂର୍ବରୁ ଆମେ ତାଙ୍କୁ ପ୍ରୋଟେକ୍ଟ କରୁଛୁ ଯେ ରବି ଭାଇ କେତେ ସୁନ୍ଦର, ଆଉ ତାଙ୍କ ପ୍ରୋଫାଇଲ୍ ଶୁଣିଲେ ଆପଣ ଆମେ ବି ତାଙ୍କ ପାଖରେ ପହଞ୍ଚି ପାରିବୁନି। ନାଇଁ, ରବିବାବୁ ପ୍ରଥମେ କହୁଛି, ପାରାଦୀପର ଅଛନ୍ତି ସ୍ପୋର୍ଟସ୍ କାଉନସିଲର ଆଡ଼ଭାଇଜର। ଯେତେ ସ୍ପୋର୍ଟସ୍ ଅଛି ଆପଣ କ୍ରିକେଟ, ଫୁଟବଲ, ଭଲି, ଖୋଖୋ, ଜୁଡ଼ୋ, ସୁଇମିଂ ଯେତେ ବି ଅଛି, ଆମର ଆଡ଼ଭାଇଜର ସେ ଅଛନ୍ତି ପାରାଦୀପ ବନ୍ଦର ତରଫରୁ। ଆଉ ଓସିଏର ବର୍ତ୍ତମାନ ସେ ଅଛନ୍ତି ଆମର ଯେଉଁ କ୍ରିକେଟ ଯେଉଁ ପାରାଦୀପ ରିପ୍ରେଜେଣ୍ଟ କରୁଛନ୍ତି କ୍ରିକେଟ ପାଇଁ, ଯେଉଁ ଓସିଏରେ ସେକ୍ରେଟାରୀ ଅଛନ୍ତି, ସେଠି ରିପ୍ରେଜେଣ୍ଟ କରୁଛନ୍ତି। ଆଉ ତାପରେ କଥା ରହିଲା, ସିଏ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟାଟସ୍ ହେଉଛି, ସେ ବର୍ତ୍ତମାନ ଅଲ୍ ଓଡ଼ିଶା ଭଲିବଲ୍ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଓଡ଼ିଶା ଟେନିସ୍ କ୍ରିକେଟର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଶିକ୍ଷା ସମିତି, ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ସମିତି ଓଡ଼ିଶାର ଅଛନ୍ତି, ତାର ଟ୍ରେଜରର ଅଛନ୍ତି। ତାମାନେ ସେ ଏତେ ଭଲ ଭଲ ଭ୍ୟାଲୁଏବୁଲ୍ ପୋଜିସନ୍ରେ ଅଛନ୍ତି, ତାଙ୍କୁ କ'ଣ ଲୋକ ନ ଜାଣିକି ରଖିଛନ୍ତି? ଆମେ ଏଇ ଛୋଟ ଛୋଟ କାମ ପାଇଁ ତମେ ଆଲିଗେସନ୍ ଦେଇକି ଆମ ନିଜ ପିଲାର କ୍ୟାରିୟରଟା ବର୍ବାଦ କରିବା? କାରଣ ଏଇ ଯେଉଁ ମାନେ ଇମୋସନାଲ୍, ପୁଅ ପ୍ରତି ଏତେ ଇମୋସନାଲ୍, କିନ୍ତୁ ଆପଣ ଧୈର୍ଯ୍ୟ ରଖିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ତାର ଆହୁରି ବି ବୟସ ଅଛି, 23 ଉପରେ ଅଛି। 19 ଯଦି ପଳେଇବ, 23 ଅଛି, 23 ପରେ ରଣଜୀ ଟ୍ରଫି ଅଛି। ସେ ତାର ଭଲ ଯେଉଁ ପରଫର୍ମାନ୍ସ ଟ୍ୟାଲେଣ୍ଟ ବି ଭଲ ଅଛି, ତାକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଏମିତି ହେଲେ ଏଇଭଳିଆ ଯେଉଁ ସବୁ ଏବେ ଆପଣଙ୍କର ପରୋକ୍ଷ ଭାବରେ ଓସିଏ ସିଲେକ୍ଟର ଉପରେ ଆପଣ କଥା ଉଠେଇଛନ୍ତି, ସେମାନେ ଓସିଏ ନାଁରେ ଆପଣ ଅସନ୍ତୋଷ କରିକି ଆପଣ ପ୍ରେସ୍ ମିଟ୍ କରୁଛନ୍ତି। ଏଇଟା କରିବା ପୂର୍ବରୁ ଆପଣ ଭଲ ଭଲ ଯେଉଁମାନେ ଅଛନ୍ତି କ୍ରିକେଟ ଟେକ୍ନିକାଲ ମେମ୍ବର୍ସ, ତାଙ୍କ ସହିତ ଆପଣ କନସଲ୍ଟ କରିପାରିଥାନ୍ତେ।
ଆଉ ଯେଉଁ ଅଜ୍ଞାତରେ ବି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଇପାରିଥାନ୍ତେ। ଆପଣ ହଠାତ୍ ଆସିକରି ମୁଁ ଭାବୁଛି କହିକି ଏ ଲୋକଙ୍କ ନାଁରେ ଏମିତି କରିକି ତାଙ୍କ ରେପୁଟେସନ୍ ଯେଉଁ ଡ୍ୟାମେଜ୍ କଲ, ବର୍ତ୍ତମାନ ସେମାନେ ମେଣ୍ଟାଲି ହାରାସମେଣ୍ଟ ଅଛନ୍ତି। ତ ଏଥିପାଇଁ ଯେଉଁ କିଏ ଦାୟୀ ହେବ? ଆପଣ ପୁଅର କ୍ୟାରିୟର କେବଳ ନଷ୍ଟ ହେବ, ଆଉ କିଛି ହେବନି। ତେଣୁ ମୁଁ କହୁଛି ତା ଗୁରୁ ହିସାବରେ, ଅର୍ପିତ, ତୁ ମୁଁ ଏଇ ମାଧ୍ୟମରେ କହୁଛି, ତୋର ଟ୍ୟାଲେଣ୍ଟ ଭଲ ଅଛି, ତୁ ଡେଡିକେସନ୍ ଦେ, ହାର୍ଡ଼ ୱାର୍କ ଦେ, ଆଉ ତୋ ଯେଉଁ ଗୁରୁଜନ କୋଚେସ୍ ମାନଙ୍କର କଥା ଶୁଣ। ତୁ ଯେଉଁ କଥା ଶୁଣୁନୁ ବୋଲି ଆଜି ତ ଏଇ ଅବସ୍ଥା ହେଇଛି। ତୁ ତୋ ପ୍ୟାରେଣ୍ଟସ୍କୁ ତୁ ଭଲ ପା, ପ୍ୟାରେଣ୍ଟସ୍ ଯାହା କହୁଛନ୍ତି ଓକେ, କିନ୍ତୁ ପଡ଼ିଆ ଉପରେ ପ୍ୟାରେଣ୍ଟସ୍ଙ୍କର କଥା ଚାଲିବନି, ପଡ଼ିଆରେ କୋଚେସ୍ଙ୍କ କଥା ଚାଲିବ ବା ଗୁରୁଜନଙ୍କର କଥା ଚାଲିବ। ଆଉ ରହିଲା କଥା, ମୁଁ କହୁଛି ତାଙ୍କୁ ଗୋଟେ ସଜେସନ୍ ଦେଉଛି, ତୁମେ ଯେଉଁ ଏଇଟା କରୁଛ, ତୁମେ ବେସଲେସ୍ କରି କହିଛ, ଇମୋସନାଲ୍ ହେଇ କହିଛ, ଆମେ ଜାଣୁଛୁ ତୁମ ପୁଅ ପାଇଁ, କିନ୍ତୁ ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଯଦି କହିଦେଇଛ ଆକ୍ରୋଶ, ମାନେ ଗୋଟେ ରାଗ ମୁଡ଼ ଆସିଛି, କାହିଁ ମୋ ପୁଅ ଖେଳିପାରିଲାନି ବୋଲି କହିଦେଇଛ, ତୁମେ ମିଡ଼ିଆ ଆଗରେ ଆସିକି ଆପୋଲୋଜି କରିଦିଅ। ଆମେ ଯେଉଁ ଏଫଆଇଆର୍ଟା ଦେଇଛୁ ପାରାଦୀପ 10 ଥାନାରେ, ସେଇଟା ଆମେ ୱିଡ୍ର କରିବୁ। ଅଦରୱାଇଜ୍ ଆ ପରେ ବି ଆଉ ଗୋଟେ ଫାଇଲ୍ କମ୍ପ୍ଲେନ୍ ଲଜ୍ ହେବ ମାନହାନି କେସ୍ ବିରୋଧରେ। ଆଉ ତମେ ଯଦି କହୁଛ ଯେ ତମେ ଯେଉଁ ଆମେ ଏଡ଼ିଏମ୍କୁ ଦେଇଛୁ, ସୂର୍ଯ୍ୟବଂଶୀ ସୁରଜକୁ ଦେଇଛୁ, ଯାହାକୁ ଯେଉଁଠି ବି ପେପର ଦେଇଛ, ଆମେ ବି ତୁମ ଯେଉଁ ଇଏ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କରୁଛୁ ଆମେ ଯେଉଁ କାଉଣ୍ଟର କରିବା ପାଇଁ। ତେଣୁ ଆମର ତୁମର ଗୋଟେ ଭଲ ସଜେସନ୍ ଦେଉଛୁ, ତୁମ ପୁଅ କ୍ୟାରିୟର ପାଇଁ ତୁମେ ଯେଉଁ ଆପୋଲୋଜି ଗ୍ରହଣ କରିଦିଅ, will accept you. କାରଣ ତୁମ ପୁଅକୁ ତୁମେ ନେଇ କଟକ, ଭୁବନେଶ୍ୱର ବାହାରେ ସବୁ ଖେଳାଉଛ, ଯେତେବେଳେ ନ ହେଇପାରୁଛି ପୁଣି ପାରାଦୀପକୁ ଆଣୁଛ। ରବିବାବୁ ତ ତୁମ ପାରାଦୀପରେ ଆକ୍ସେପ୍ଟ କରୁଛନ୍ତି, ସେ ତ ମନା କରିନାହାନ୍ତି। ଆଉ ଗୋଟେ ସୁନ୍ଦର କଥା କହୁଛି, ତାଙ୍କ ଗାଁରେ 20 ବର୍ଷ ହେଲା କ୍ରିକେଟ ଖେଳ ହେଉଛି, ଯେଉଁଠି ତାଙ୍କର କ୍ରିକେଟର ଷ୍ଟପ୍ କିଛି ନଥାଏ, ଏଇ ରବିବାବୁଙ୍କ ଥ୍ରୁରେ ସବୁ ଷ୍ଟପ୍ ଯାଏ ତାଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରତିବର୍ଷ, ଏବେ ବି ଯାଉଛି। ତ ସିଏ କ'ଣ ସାଙ୍ଗେ ସାଙ୍ଗେ ଗୋଟେ ଓଭର ନାଇଟ୍ରେ ତୁମ ପୁଅକୁ ମାନେ ତାଙ୍କର ଏତେ ଶତ୍ରୁତା ଯେ କାଟିଦେଲେ? ରବିବାବୁ କହିବା ଅନୁସାରେ ସେ ସେକେଣ୍ଡ ନମ୍ବରରେ ଅଛି ଷ୍ଟାଣ୍ଡ ବାଇରେ, ଟୁ ବି ଅନେଷ୍ଟଲି ସ୍ପିକିଂ। ବାହାର ରାଜ୍ୟ ମିନ୍ସ କ'ଣ? ପାରାଦୀପ ଟୋଟାଲ୍ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଏଠି ବହୁତ ରାଜ୍ୟର ଲୋକ ଏଠି କାମ କରୁଛନ୍ତି, ତାଙ୍କ ପିଲାମାନେ ଏଠି ଖେଳୁଛନ୍ତି। ତ ତାଙ୍କ ପିଲାମାନଙ୍କ ଯେହେତୁ ପାରାଦୀପରେ ପଢ଼ୁଛନ୍ତି, ବଢ଼ୁଛନ୍ତି, ତାଙ୍କର ସବୁ ଆଧାର କାର୍ଡ଼ ଏଇଠିକାର, ତାଙ୍କର ଯେଉଁ ସ୍କୁଲିଂ ଏଇଠି, କଲେଜ ଏଇଠି, ସେ କ'ଣ ଏଇଠି ଖେଳିପାରିବେନି? ଏଇଟା ଇଣ୍ଡିଆ ବା ଯେଉଁଠି ଖେଳିପାରିବ, କିଛି ଅସୁବିଧା ନାହିଁ। ବାହାର ଭିତରେ ନାହିଁ ବର୍ତ୍ତମାନ ସେମିତି କିଛି। ଇଣ୍ଡିଆ ଭିତରେ ଆପଣ ଯେଉଁଠି ଖେଳିପାରିବେ, ଧର ସପୋଜ୍ ଆପଣ ୟୁପିରେ ଖେଳୁଛନ୍ତି, ୟୁପିରେ ଖାଲି ଗୋଟେ ଏନ୍ଓସି ଆଣିବେ, ମୁଁ ଏଠୁ ଆଉ ଖେଳିବିନି, ମୁଁ ନେଇକି ଯାଉଛି। କି ଆପଣ ପାରାଦୀପରେ ଖେଳୁଛନ୍ତି, ପାରାଦୀପ ବାହାରକୁ ପଳାଇବେ, କେଉଁ ଡିଷ୍ଟ୍ରିକ୍ଟ ଯିବେ, ଗୋଟେ ଏନ୍ଓସି ନେବେ ଏଠୁ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେ ମୁଁ ଆଉ ପାରାଦୀପରୁ ଖେଳିବିନି। ତାପରେ ଆପଣ ଯାଇ ଯେଉଁ ଜାଗାରେ ଖେଳିପାରିବେ, ସେମିତି କିଛି ଇଏ ନାହିଁ। ଆଉ ରହିଲା କଥା ଡିଜିଟାଲ୍ ଯେଉଁ ସାର୍ଟିଫିକେଟ୍ କଥା, ଫେକ୍ ସାର୍ଟିଫିକେଟ୍। ଫେକ୍ ସାର୍ଟିଫିକେଟ୍ ଆଜିକାଲି ଆଜ୍ଞା ହେଇପାରିବନି, ସବୁ ସାର୍ଟିଫିକେଟ୍ ଡିଜିଟାଲି। ଆପଣ ଯଦି ବି ଆଣିବେ, ଯେଉଁ ଆମେ ବର୍ତ୍ତମାନ ଆମ ସାର୍ଟିଫିକେଟ୍ ଆଣିବୁ, ଆମେ ଡିଜିଟାଲ୍ ସାର୍ଟିଫିକେଟ୍ ଶୋ କଲେ, ଯେଉଁ ତାକୁ ଯେତେବେଳେ ଯେଉଁ ଆପଣ ଯେଉଁ ସେ ଦେଖିବେ, ସ୍କାନ୍ କରିବେ, ସେ ଆପଣ କହିବେ କେଉଁଠି ଜନ୍ମ ହେଇଥିଲେ, କେତେ ତାରିଖ ଜନ୍ମ ହେଇଥିଲେ, କ'ଣ ହେଇଥିଲେ। ମାନେ ଆଉ ଅଲଗା ଯେଉଁ ହାତ ଲେଖା ସାର୍ଟିଫିକେଟ୍ ଆମ ଟାଇମ୍ରେ ଚାଲୁଥିଲା, ସେ ଆଉ ନାହିଁ। ଏଇଟା ହେଲା ତାଙ୍କର ଏଇସବୁ ଜିନିଷ ଫଲ୍ସ ଆଉ ଫେକ୍ରେ କରୁଛନ୍ତି। ସେ ଯଦି କେଉଁଠୁ କଲେଜରୁ ଆଣିଛନ୍ତି, କ'ଣ କରୁଛନ୍ତି, ସେଇ ପିଲାଟା ଯଦି ପାଇଛି କି, ସେଇ ପିଲାଟା ଯଦି ପାଇଥିବ ତାହେଲେ ଆମକୁ ପ୍ରୁଫ୍ ଦେଖାନ୍ତୁ, ସେଇ ପିଲା ଯାଇଛି ଫେକ୍ ସାର୍ଟିଫିକେଟ୍ ଦେଇକି ଆଉ ଆମ ପୁଅକୁ ନେଇନୁ। କଥା ରହିଲା, ତମେ ତମ ପୁଅ କଥାଟା କୁହ, ତମ ପୁଅକୁ ଆମେ ସମସ୍ତେ ଭଲ ପାଉଛୁ। ମୁଁ ଏବେ ବି କହୁଛି, ମୁଁ ଏବେ ବି ଯେଉଁ ଟିପୁ ଓରଫ ଟିପୁ ତାଙ୍କ ବାପା ଯିଏ କହୁଛି, ମୁଁ କହିଲି ଟିପୁ, ଏବେ ବି ସମୟ ଅଛି, ତାର ଭବିଷ୍ୟତ ପାଇଁ ତମେ ହିଁ ଦାୟୀ ରହିବ। ତମେ ଭଲ ହେଲେ ଦାୟୀ, ଖରାପ ହେଲେ ଦାୟୀ। ମୁଁ ତମକୁ ଦିନେ କହିଥିଲି, ତମ ପୁଅ ତମ ପାଇଁ ତମ ପୁଅଟାକୁ ତଳକୁ ତଳକୁ ତମେ ନେଇକି ଯାଉଛ। ତମେ କୋଚେସ୍ ମାନଙ୍କ କଥା ମାନୁନ, ଗୁରୁଜନଙ୍କ ମାନୁନ, କୋଡ଼୍ ଅଫ୍ କଣ୍ଡକ୍ଟ ମାନୁନ, ତମେ ଖାଲି ଜିଦି କରୁଛ ମୋ ପୁଅ ନିହାତି ଯିବା ଦରକାର। କେମିତି ଭାଇ? ଟପ୍ ସିଲେକ୍ସନ୍ ଚାଲିଛି ଏଠି, ମାନେ କମ୍ପିଟିସନ୍, ତମକୁ ସେତିକି ନିଜକୁ ନିଜ ଉପରେ ନିଜର କନଫିଡେନ୍ସ ରହିବା କଥା ଯେ ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି। ତମେ ପହଞ୍ଚିଲେ ମାନେ ଯେଉଁ ଆପଣଙ୍କର ସିଲେକ୍ସନ୍ କମିଟି, ସେମାନେ ବି ମଜବୁର ହେଇଯିବେ ଆପଣ ପୁଅକୁ ନେବା ପାଇଁ। ଆଉ ସେଇ ଜିନିଷ କରିବା ପାଇଁ ହେଲେ ଆପଣ ବହୁତ ପରିଶ୍ରମ ଆଉ ଧୈର୍ଯ୍ୟ ରହିବାକୁ ପଡ଼ିବ। ମୁଁ ତ ତୁମକୁ ଟିପୁ ଯାହା ହେଇଥିଲା ମୁଁ ତୁମକୁ କହୁଥିଲି, ମୁଁ ଏବେ ବି ତୁମକୁ କଥା ଦେଉଛି, ତୁମେ ଧୈର୍ଯ୍ୟ ସହିତ ରୁହ। ଆମେ ଅର୍ପିତକୁ ନେକ୍ସଟ ଇୟର୍ ଯଦି ଅଣ୍ଡର ତାର ନା 19 ବର୍ଷରୁ ବି ନାଁ ପଳେଇ ଯାଇଥିବ, ଓଭର ହେଇଥିବ, ଆମେ 23 ତାକୁ ଖେଳେଇଦେବୁ। ଏଇ ତୁମକୁ ଏଇଟା ଗୋଟେ ମାନେ ଗ୍ୟାରେଣ୍ଟି ଦେଉନି, କିନ୍ତୁ ଗୋଟେ ଆସୁରାନ୍ସ ଦେଉଛି, ତମେ ଆମେ ଅର୍ପିତକୁ 23 ଖେଳେଇବୁ। କାହିଁକିନା ସେ ଆମ ପାରାଦୀପର ଗୋଟେ ଏତେ ପିଲା ଭିତରେ ସେ ଗୋଟେ ଭଲ ପିଲା। ଗୋଟେ ଗୋଟେ ପିଲା ତ ବାହାରନ୍ତି ନା, ତା ଟ୍ୟାଲେଣ୍ଟଟା ଆମେ ଦେଖିଛୁ। ସେ ବି ମୋ ଅଣ୍ଡରରେ ଖେଳିଛି। ପ୍ରଥମ ବର୍ଷ ମ୍ୟାଚ୍ରେ କ୍ୟାପ୍ଟେନସିପ୍ ଅଣ୍ଡର 16ରେ ସେ 100 ମାରିକି ଆମକୁ ଚାମ୍ପିୟନ୍ କରାଇଥିଲା। ତେଣୁ ସେଇଦିନଠାରୁ ମୋ ବ୍ଲେସିଂ ତା ସହିତ ଅଛି। କିନ୍ତୁ ତୁମ ଉପରେ ଟିପୁ ମୋର ଯେଉଁ ମାନେ ଦୁଃଖିତ ଯେ ତୁମେ ଆମ ପିଲାଟାକୁ ଖରାପ କରି କରି ଯାଉଛ, ଆମ କଥା ମାନୁନ। ତେଣୁ ଟିକେ ୱେଟ୍ କର, ଧୈର୍ଯ୍ୟ କର, be patience, be calm, quiet, observe କର ଜିନିଷଟା, କାହାକୁ ଆଲିଗେସନ୍ କର ନା। କାରଣ ତୁମେ ଏଇଠି ମାଟିରେ ବଢ଼ିଛ, ପଢ଼ିଛ, ସେଇ ରବିବାବୁ ଏଇ ପାରାଦୀପର, ତୁମେ ବି ଏଇ ପାରାଦୀପର, ସବୁ ଜିନିଷ ଅଛି। ଏମିତି କଲେ କ'ଣ ହେବ ନା, ତା ପୁଅ କ୍ୟାରିୟର ମର୍ଡ଼ର ହେଇଯିବ, ଓସି ବି ତା ଭିତରେ ମୁଣ୍ଡ ପୁରେଇବ, କିଛି ବି କରିପାରିବେ। କାରଣ ଯେହେତୁ ଇନଡିସିପ୍ଲିନ୍ ଗୋଟେ ଅଛି ଜିନିଷଟା, ତୁମେ ଯଦି ପ୍ରୁଭ୍ କରିପାରୁନ ସବୁ ଜିନିଷ, ତାହେଲେ ଏ ଭିତରେ ପଶନି। ତୁମେ ଯେଉଁ ଇମୋସନାଲ୍ ହେଇକି କଥାବାର୍ତ୍ତା କରନି, ଯେଉଁଟାକି ଭଲ ନୁହଁ। ଆଉ ଲାଷ୍ଟ ଟାଇମ୍ କହୁଛି, ପ୍ଲିଜ୍ ତୁମେ ଯଦି ମାନେ ଚାହୁଁଛ ଯଦି ମୁଁ ତୁମର ୱେଲ୍ ୱିଶର ବା ତୁମ ଯେଉଁ ପୁଅର ଗୁରୁ, ତୁମେ ସୋସିଆଲ ମିଡ଼ିଆରେ ଭାଇ ସାମ୍ନାକୁ ଆସିବା ବି ଦରକାର ନାହିଁ। ତୁମେ ଆପୋଲୋଜାଇଜ୍ କରିଦିଅ ଯେ ମୁଁ ଗୋଟେ ଇମୋସନାଲ୍ କହିଦେଇଥିଲି, I am sorry, ଖାଲି ପଦେ କହିଦିଅ, will satisfy, ଆମେ ୱିଡ୍ର କରିବୁ ଏଫଆଇଆର୍। ମୁଁ ଗୋଟେ କଥା କହିଲି କ'ଣ ନା, ଧର ମୋ ପୁଅ ଭଲ ପଢ଼ୁନି, ମୋ ପୁଅ ଉପରେ ମୁଁ ଏମ୍ଫାସିସ୍ ଦେବି ନା ପଡ଼ୋଶୀ ପୁଅ କାହିଁକି ଖରାପ କଲା ତା ଉପରେ ମୁଁ ଏମ୍ଫାସିସ୍ ଦେବି?
ତ ଏଇଟା ମାନେ ଭଲ ନୁହଁ, ଶୁଭା ଯାଉନି କଥାଟା। ତେଣୁ ଇଆଡ଼େ ସିଆଡ଼େ ମୁଣ୍ଡ ନ ପରେ ନିଜ ପିଲା ଉପରେ ଆମେ ଯେଉଁ ଫୋକସ୍ କରିବା, ନିଜ ପିଲାକୁ କେମିତି ଆମେ ଗଢ଼ିବା ଯେ ବାହାର ଲୋକ ସବୁ ଦେଖିବେ ଯେ ନାଇଁ, ଆମ ପିଲାଟା ଭଲ କରୁଛି। ତେଣୁ ଟିପୁ ଖାଲି ଗୋଟେ କଥା, ତମେ ଟିକେ ମୁଣ୍ଡ ସ୍ଥିର କରି ଚୁପ୍ ହେଇ ବସ, ତାପରେ ଦେଖିବ ଅର୍ପିତ କେମିତି ଭଲ ଖେଳୁଛି। ତମେ ଯେଉଁଠି ତାକୁ ବସଉଛ ପଢ଼, ସିଏ ବି ତମଠାରୁ ଶିଖୁଛି ନା ସେଇ ଜିନିଷ ଗୁଡ଼ାକ। ଫ୍ୟୁଚରରେ ସେଇ ଜିନିଷଟା ତ ଖରାପ ହେଇଯିବ, ସିଏ ବି ସେଇଭଳିଆ ହେଇଯିବ। ତ ଏବେ ସମୟ ଅଛି, ସମୟ ଥାଉ ଥାଉ ବାଟ।